ସ୍କୁଲ ପିଲାଙ୍କ ଦ୍ୱାରା ପରିବେଶିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଗ୍ରାମାଞ୍ଚଳ ନୋଡାଲ ତବଡ଼ା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଉଛି, ଅତି ଆଡ଼ମ୍ବର ସହକାରେ ପାଳନ ହେଉଛି। ଏହି ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମସ୍ତ ନିମନ୍ତ୍ରିତ ଅତିଥି, ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଏ କାର୍ଯ୍ୟକ୍ରମ ଆମ ସ୍ୱପ୍ନର ଗୋଟେ ସାକାର ହେଇଛି। ଏହି କାର୍ଯ୍ୟକ୍ରମରେ ସଫଳ ହେଇଛି। ସମସ୍ତଙ୍କର ସହଯୋଗ ପ୍ରୟାସରେ ଛାତ୍ରଛାତ୍ରୀମାନେ ନିଜ ନିଜସ୍ୱ ଯେଉଁ ତାଙ୍କ ଦକ୍ଷତା ଥିଲା ପ୍ରଦର୍ଶନ କରିପାରିଛନ୍ତି। ଅତି ଖୁସି ଲାଗୁଛି। ଆଶା କରୁଛି ଏହି କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରିବେ ଏବଂ ଆସନ୍ତା ବର୍ଷକୁ ଅପେକ୍ଷାରେ ରହିଲୁ।
ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଆଉ ତାଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ପିଲାଙ୍କୁ ଶିକ୍ଷା ଓ ଚରିତ୍ର ଗଠନ ବିଷୟରେ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋ ନାଁ ସୁଜିତ ପୃଷେଟ, ମୁଇଁ ଜଣେ ଶିକ୍ଷକ ଆଇଆଇଏମ୍ ସମ୍ବଲପୁରରେ। ଆଜି ତବଡ଼ା ଜିପି ନୋଡ଼ାଲ ହାଇସ୍କୁଲର ଯେନ୍ ବାର୍ଷିକ ଉତ୍ସବ ଥିଲା, ତାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶୋଭାଚନ୍ଦ୍ର ପ୍ରଧାନ ଆଜ୍ଞା ଏତେ ସୁନ୍ଦର ବ୍ୟବସ୍ଥା କରିଥିଲେ। ଆମକୁ ମାନଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଏଇ ଅଞ୍ଚଳରେ ଯେନ୍ ଶିକ୍ଷାର ପରିବର୍ତ୍ତନଟା ହେଉଛି, ସେ ତାର ସେ ସୂତ୍ରଧରାନ ଆଉ ତାର ଯେନ୍ ସୁଫଳଟା ଆମର ଛାତ୍ରଛାତ୍ରୀମାନେ ପାଉଛନ୍, ଆଗାମୀ ଦିନରେ ଏମାନେ ନିଜର ଯେନ୍ଟା ତାଙ୍କର କ୍ୟାରିୟର ବି ନିର୍ମାଣ କରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମର ଅଞ୍ଚଳର ତବଡ଼ା ବୋଲି ଛୋଟ ଗାଁରୁ ସେମାନେ ଭାରତର ସ୍ୱର୍ଣ୍ଣିମ ଇତିହାସ ବି ରଚନା କରିବେ, ଯେନ୍ଟା ଆମେ 1947ନୁ ନେଇକରି 2047 ତକ୍ ଗୋଟେ ବିକଶିତ ଦେଶ ହେବାର୍ ଲାଗି ଆମେ ଯାଉଛୁ, ସେନେ ଏମାନଙ୍କର ଅବଦାନଟା ବେଶୀ ରହିବା। ତ ଆଜି ଇ ଛୁଆମାନଙ୍କୁ ଆମେ କିଛି ଦେଖିଲୁ, ତାଙ୍କର ଭିତରେ ଦକ୍ଷତା ଅଛି। ତାଙ୍କ ଭିତରେ ଆମେ ଯଦି କିଛି ଶିକ୍ଷା ଦେଇପାରମା, ତ ଏମାନେ ଆଗାମୀ ଦିନ ଲାଗି ସେମାନେ ନିଜକେ ପ୍ରସ୍ତୁତ କରିବେ ଆଉ ଆମର ଭବିଷ୍ୟତ ଆହୁରି ସୁଦୃଢ଼ ହେବା, ଇ ଆଶା ଓ ବିଶ୍ୱାସ ରଖିକରି ଆଜି ଇ ବାର୍ଷିକ ଉତ୍ସବରେ ଏଇଟା ମତ ପାଇଲା ଆଉ ଆମେ ଏନିକେ ଆସିକରି ବହୁତ।
ତେବେ ସଭା କାର୍ଯ୍ୟ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଆଉ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆଜି ବାର୍ଷିକ ଉତ୍ସବ ଯେଉଁ ହେଲା, ଏନ ପିଲାମାନଙ୍କର ଭୋର ଉତ୍ସାହ। ଏଇଟା ହେଉଛି ଏନର 50ତମ ବାର୍ଷିକ ଉତ୍ସବ। 50 ବରଷ ହେଲା ଏଠାରେ ଆମେ ଆମର ଥିଲା ଟାଇମ୍ରୁ ଆମେ ଏନ ବାର୍ଷିକ ଉତ୍ସବ କରି ଆସିଥିଲୁ। ଇହାଦେ ବି ସେ ଶିକ୍ଷକମାନେ ବର୍ତ୍ତମାନ ସେଇ ପଥରେ ଅନୁସରଣ କରି ଇହାଦେ ବି ସେମାନେ ବାର୍ଷିକ ଉତ୍ସବ ପାଳନ କରୁଛନ୍। ବାର୍ଷିକ ଉତ୍ସବରେ ପିଲାମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଭିତରେ କାମଟା ଚାଲିଛେ। ଆଉ ଦିନ ସାରା ପିଲାମାନେ ଏଇଠାରେ ନିଜର ତାଙ୍କର କୃତକାର୍ଯ୍ୟ, ଯେଉଁ ଡିପାର୍ଟମେଣ୍ଟରେ, ଯେଉଁ ବିଭାଗରେ ସେମାନେ କୃତକାର୍ଯ୍ୟ ହୋଇଛନ୍ତି, ତାକୁ ସେମାନେ ଏଠାରେ ପରିଦର୍ଶନ କରୁଛନ୍ତି। ତେଣୁ ଆଜି କେବଳ ଗୋଟେ ଦିନ ନୁହେଁ, ଏଇଟା ପ୍ରାୟ ମାସେ ହେଲା ଏଠି ପିଲାମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପାଦିତ କରିବା ପାଇଁ ଏମାନେ ଲାଗି ପଡ଼ିଥିଲେ। ଆର୍ ଆଜି ତାର ସଫଳ ରୂପାୟନ ହେଲା। ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।